ବସଉଛନ୍ତି।
ପ୍ରତ୍ୟେକ ହାଟ ବଜାର ସ୍କୁଲ ମାନଙ୍କରେ ମ୍ୟାଜିକ୍ ଦେଖେଇଛି। ମୁଁ ଆସିବାର ନୂଆ ମ୍ୟାଜିକ୍ ଦେଖେଇବି ନୂଆ। ଏ ଢାଲକା ସବାରି ଖେଳ, କିନ୍ତୁ ଗୋଟେ ପିଲା ଆସି ବସିଲା ପରେ ଖେଳଟା ମଇଦାନ ସୁରୁ ହେବ।
ଆସ ଭାଇ, ଆସ ଭାଇ, କୁଆଡ଼େ?
ମୋର ଭାଇ କୁଆଡ଼େ ଯିବ?
ଯା ଯା ଯା, ତମେ ଝିଅ ହେଇକି ବାହାରିବ, ଯାଉନ। ଲିଜା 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 ଗୋପାଳ।
ଛେନା ଗଜା ହେଇକି ବାହାରିବ ନାହିଁ ଯଦି।
ଏ ଖେଳ ବାଲା ଭାଇ, ତିନିଟା ତାଳି ମାର।
ତିନିଟା ତାଳି ମାର ଭାଇ।
କେଇଟା ତାଳି ମାରିଲ?
ଦିଟା ଲୋଲ ଅଛି ନା ନଲି ଅଛି?
ଖେଳ ବାଲା।
ହଁ।
ଆପଣ ଡାକିଦେଲି, ପିଲା ପାଟିଆଲା ଟିକେ ଭାଇ ବନ୍ଦ କର।
ପାଟି କର ନାହିଁ।
ଆଉ ଆଉ ଖେଳ ବୁଝିପାରିବନି।
ବୁଝିପାରିବନି।
ଆଚ୍ଛା, ଆପଣଙ୍କୁ ଡାକିଲି ଖରାପ ଭାବିବନି। ଆପଣ ସାର୍ଟ ପିନ୍ଧିଛ, ପ୍ୟାଣ୍ଟ ପିନ୍ଧିଛ। ମୁଁ ପ୍ରଥମରୁ ଗୋଟେ ମ୍ୟାଜିକ୍ ମୋର ଆରମ୍ଭ ହେଲା, ତମ ପ୍ୟାଣ୍ଟ ପକେଟରେ ହାତ ପୁରାଇବ, ଖାଲି ଲାଗ ସାପ ବାହାରିବ।
ସେ ପେଣ୍ଟ ଭିତରେ ନାଗ ସାପ ମିଳିବ।
ଝିଅ ଫଟୋ ହେଇଯାଇଥିଲି।
ହେଲା ବାଲା? ତାଳି ମାରିଦିଅ।
ହଁ।
ଭାଇ, କେତେ ତାଳି ମାରିଛ?
ତିନିଟା।
କାମାଖାଇ ନଗର ଯାଇଥିଲି, ଆମର ସେଠି ବନ୍ଧୁ ଅଛି, ମୋର ଗୋଟେ ସାଙ୍ଗ ପିଲା ଅଛି, ମ୍ୟାଜିକ୍ ଶିଖିକି ଆଇଛି।
କାଉରି କାମାଖାଇ।
କାମାଖାଇ ଖେଳ ବାଲା, ଏ କାମାଖାଇରେ ଗୋଟେ ଫଳ ଆଣିଛି। ଏ ଭାଇକି ଫଳ ଦବା, ଭୁଲ ଭାଲ କରିବନି, ଆକୁ ଖରାରେ ଶୁଖେଇବି।
ଧର ଭାଇ, କ୍ୟା ଧର।
ଜୟ ଜୟ।
ଏଟା କି ଫଳ ଅଛି? ଆଁ? ପିଜୁଳି ଫଳ। ଯାହା କହିବ ଟିକେ ଜୋରେ କହିବ।
ପିଜୁଳି।
ଆପଣ ନିଜ ହାତରେ ଗୋଟିଏ ମଞ୍ଜି କାଢ।
ମଞ୍ଜି କାଢ।
କାଢିଲ? ଭୁଲ ଭାଲ କରିବନି।
ଗଛ ହେଇଯିବ।
ଏ ଝାଟକା ସବାରି ଖେଳ। ସେ ମଞ୍ଜିକି ତମେ ଟିପରେ ଧରି ତିନି ଥର ଫୁଙ୍କି ଦିଅ।
ଉଡେଇବନି, ଫୁକିକି ଉଡେଇ ଦବ ନହେଲେ।
ଖାଲି ଫୁଙ୍କି, ଉଡେଇବୁ ନାହିଁ।
ଫୁଙ୍କି ଦବ, ଉଡେଇବନି।
ଆଚ୍ଛା, ତମେ ନିଜ ହାତରେ ଏ ମା ଭଉଣୀଙ୍କ ଆଗରେ, ଭାଇମାନଙ୍କ ଆଗରେ ଏ ମଞ୍ଜି ଡାଇରେକ୍ଟ ପୋତି ଦବ, ପାଣି ମାରିଦବ। ମଞ୍ଜିରୁ ଗଜା, ଗଜାରୁ ଗଛ, ଗଛରୁ ଫଳ, ଫଳ ପାଚିବ ଯେ ଆଜି କୁଣ୍ଡରେ ତୋଳାବ, ଆଜି ସମସ୍ତେ ଏଠି ଖାଇବେ।
ଝାଡ଼ା ବି ଏଇଠି ବସିବା ବୋଧେ।
କରିଛନ୍ତି କରନ୍ତୁ ଭଲ।
ତମରି କୁଆଡ଼େ ଗଛ ହବ, ଗଛ ତମରି ଉଞ୍ଚା ହବ, ଏ ମନ୍ତ୍ର ସାହାଯ୍ୟରେ ହବ। ଆଉ ସେଉ ଫଳ ବାଗିଆ ପାଚିଲା ଫଳ ନାଦିକିରି ହବ। ଏ କୁଣ୍ଡରେ କୁଣ୍ଡ ତୋଳିବ, ଧର କୁଣ୍ଡ କାଟି।
ଧର କୁଣ୍ଡ ଧର।
ଭାଇ, କୁଣ୍ଡ ଘୋରେଇ ଦବ, ପବନ ବାଜିଲେ ଗଛ ହେଇପାରିବନି। ଖରା ଚାଲି ଯାଉଛି, କୌଣସି ଭାଇମାନେ, କୌଣସି ମା ଭଉଣୀ ହାତ ଯୋଡୁଛି, ଟିକେ ହାତ କାହିଁକିନା ଗଛ ଫଳ ହେଇପାରିବନି, ଟିକେ ଘୋରେଇ ଦିଅ।
ହାତ ଯୋଡ଼ ନାହିଁ କେହି।
ହେଲା।
ହଉ, ଭଲ ନା।
ଆପଣ ଗୋଟେ କାଠ ଦେବି, ଏ କାଠରେ ଆପଣ ମାଟି ବସି ଧରିବ ହେଲା। ମୁଁ ଗୋଟେ କାଠଟି ଦଉଛି, ଆପଣ ଟିକେ ଧରିବ, ଟିକେ ଛାଡ଼ିବନି, ଛାଡ଼ିଲେ ଛାଡ଼ିବ ଆଉ ଲାଗିଲେ ଲାଗିବ ଟିକେ।
ଏ ଶୋଭାନା, ବାଜା ବାଲା କୋଉଠୁ ଆଇଛି? ବାଜା ବାଲା କୋଉଠୁ ଆଇଛି?
ବାଲ୍ଟି ଉପରେ ତିନିଟା ଭାଷା ବୁଲେଇବ, ଟିକେ ଜୋରରେ କହିବ। ମୁଁ କହିସାରିଲା ପରେ ଆପଣ କହିବ, ଟିକେ ଜୋରରେ କହିବାକୁ ପଡ଼ିବ।
କହିପାରିବେନି।
ପ୍ରଥମରୁ ବୁଲେଇବ।
ଏ ପିଲା, ପାଟି ବନ୍ଦ କର।
ପିଲା, ପାଟି ବନ୍ଦ କର। ପ୍ରଥମରୁ ବୁଲାଅ, କହ 1 2 3।
ଏ ବାଲ୍ଟି ଉପରେ ବୁଲା।
1 2 3। ଏ ଆକ୍ଚୁଆଲି ଲାଗିବ କୁକୁର ଭैया।
ରେ, ପାମ୍ପଡ଼ ବିକିଲା ଭଳିଆ ଲାଗୁଛି ଏଇଟା।
ଏ ତେଲୁଗୁ ଭାଷା ମାଲୁମ ନାହିଁ, ଗାଡର ମାର ଆଡର ମାର।
ଏ ଭାଷା ମାଲୁମ ନାହିଁ। କିନ୍ତୁ ବନ୍ଧୁ ଭାଇ, ଏ ଗଛ ହେଲା କି ନହେଲା, ଫଳ ହେଲା କି ନହେଲା, କୁହନ୍ତୁ ଲୋକ ଜାଣିପାରିବେ।
ନାଇଁ ନାଇଁ।
ଝାଡ଼ା ସବୁ ତିନି ପେଜ আমাকে 1 1 2 1 3। ଆପଣ ଦେଖ, ଯଦି ନଈକି ଦେଖିବ, ଗଛ ଫଳ ଯଦି ହେଇଥାଏ, ମୋ କାନରେ କହିବ, ଡିଗ୍ରାଟ କରିବନି, ହାଲା ଚିରା କରିବନି। ନଈକି ଯାଇକି ଦେଖିବ କୁକୁଡ଼ା ଚବାଜିଆ ଦେଖ।
ଏ ଖେଳ ବୋଲେ ଏ ବନ୍ଧୁ ମହା ଅଖଡ଼ା ଅଛି, ଗଛ ହେଇନି, ତୋ ଉପରେ ଚଢିଗଲାଣି।
ଆଉ ମୋ ଉପରେ ଚଢି ଅଛି, ଲୋକ କାଢିକି ନେଇଯା ଲୋକ।
ଗୋଡ଼ ବାଜିବ, ଗୋଡ଼ ବାଜିବ। ଟେକି ଆଣ।
ଓ ଦି ହାତରେ ଟେକ, ଇଏ ବନି ବାବୁ ଟେକି ନେଇଯାଅ।
ହଁ।
ଏ ଖେଳ ବାଲା, ଗଛ କାହିଁକି ହେଲାନି?
ହଁ। ପିଲାମାନେ ହାତ ଛନ୍ଦିଲେ ଭାଇମାନେ।
ନାଇଁ, ହାତ ଛନ୍ଦିବା ଠିକ ଏଟା ଭୁଲ ଧାରଣ।
ଆଉ
ପାଣି ଦେଇଥିଲ?
ପାଣି ଦିଆଯାଇଛି। ହେ, ସାର ଦିଆନି।
ସାର ଦେଇଛ? ସାର ଦିଆହେଇନି।
ନାଇଁ ନାଇଁ।
ମୋ ପାଖରେ ସାର ଅଛି।
ନାଇଁ ନାଇଁ।
ଏ ତଳେ କଣ ରଖିଛି?
କଞ୍ଚା ଗାଈ ଗୋବର।
କଞ୍ଚା ଗାଈ ଗୋବର ଦେ, ଘୋଡ଼େଇ ଦିଅ।
ଘୋର ବନ୍ଧୁ, ଏଇ ଗୋବର।
ଆଙ୍କ ପାଚିଲା ହେଇଥାନ୍ତା ନା।
ଏ କଞ୍ଚା ଗାଈ ଗୋବର ଦେଲା ଭିତରେ ସେଇ ଟାଇମରେ ଯୋଉ ପିଲା ତାଳି ନ ମାରିବ, ମନ୍ତ୍ର ମାରିବି, ସେ ଶୋଇଲା ଅବସ୍ଥାରେ ହେସରେ ମୁତିବ।
ହଁ। ହଁ। ଏ ପିଲା ତାଳି ଲଗା।
ପାଣି ଦିଅ ବନ୍ଧୁ ଭାଇ, ପାଣି ଦିଅ।
ସାରଟା ଠିକ ସେ ମିଳିନାହିଁ ଆଉ ଏଇଠି ବସ। ବସ, ଆଜି ଗଛ ପିଜୁଳି ଖାଇବା ଯିବା ଆଜି।
ଏ ପିଲା ଆସିଲ, କିଏ ଗୋଟେ ଆସିଲ ତୋଳିବା। ଆରେ ଛିଣ୍ଡେଇ ଫଳ ଛିଣ୍ଡେଇ। ଆରେ ଖାଇବୁ ଯିବା।
ଆରେ ଯାବେ ଫଳ ଛିଣ୍ଡେଇବ ଶଳା, କଣ ତମକୁ ଖରାପ ଲାଗୁଛି ନା? ମାକାଇ ତମେ ଯାଅ, ମାକାଇ ତମେ ଯାଅ।
ପିଲା ଆସିଲେ ମଜା ହବ।
ମାକାଇ ତମେ ଯାଅ, ମାକାଇ ଯାଅ। ମାକାଇ।
ଜଣେ କିଏ ଆସିଲେ ଛିଣ୍ଡେଇବ।
ଧୁମାକୁ ଡାକୁଛ।
ଏ ପୁଣି କିଛି ନାହିଁ, ତମ ଗାଁ ଲୋକ।
ଖାଲି ପିଜୁଳି ଖାଇବ।
ହଁ।
ଗଣ୍ଠି ଅଛି ଆଉ।
ଛିଣ୍ଡେଇବୁ ଖାଲି।
ଖାଲି ଛିଣ୍ଡେଇବୁ, ଖାଲି ଓଳିଦବ, ଛିଣ୍ଡେଇବୁ।
ସେ ନାଁ ଜାଣିପାରୁଛ?
ହଁ।
କିଭଳି ଗୀତାଇବ?
ହଁ।
ବାଗେ ଧକ ସାପ ହେଇଯିବ ଦେଖି।
ଏ ପିଲାର ନାଁ କଣ ଅଛି?
ଏ ଖେଳ ବାଲା, ତାକୁ ରଘୁନାଥ ଦେଖିଦେଲି, ତା ନାଁ ହଉଛି ଗବାଣ୍ଡୁ।
କଣ ହେଲା? ଓଏ କବାଟ। ସତ କହିବ ନା ମିଛ?
ଓ ସତ।
ଏ ଗ୍ଲାସରେ କଣ ଅଛି ପରୀକ୍ଷା କରିନେ।
କିଛି ନାହିଁ। ହଁ, ଡର ନା।
ହଁ, ହାତ ପୁରେଇ ଘାଣ୍ଟି ଦେ, କାଲି ଡବଲ ଥବ।
ଗବାଗାଣ୍ଡୁ ଡରିବୁନି, ହାତ ପରେ ଘାଣ୍ଟି ପକଉଛି।
ଦେ ମାଜି ସାଇଲେଣି ଆଉ।
ଦେଖୁଛି କିଛି ନା, ହାତ ପରେ ଘାଣ୍ଟି ପକଉଛି।
ତମେ ସତ କହିବ, ଯଦି ମିଛ କହିବ, ଗଣି ଗଣି 10ଟା କୁକୁଡ଼ା ଅଣ୍ଡା ତମ ବାଲ୍ଟିରୁ ଗଳିବ।
ଦେ ବାହାର କର, କଣ ଅଣ୍ଡା ବାହାର କର। ଏ ଗୋଡ଼ ପରେ ତାଙ୍କର ଅଣ୍ଡା ବାହାରିବ। ଗୋଡ଼
ଆଜ୍ଞା, ଟୁବୁଲିର କୁକୁଡ଼ା ବହୁତ ହେଇଯାଇଛି। ହଁ।
ଏ ଗବ, ଏ ଖେଳ ବାଲା, ଗବଗାଣ୍ଡୁ ମେସିନ୍ ପଡୁଛି ଉଠି ଅଣ୍ଡା ନା କହିଲା ବେଳକୁ।
କଣ ହେଲା? ଏ ପଛୁଆ ନଉଛୁ। ଏ ଗବଗାଣ୍ଡୁ ଭାଇ, ଏ କାଚ ଗ୍ଲାସରେ କି ପାଣି ଅଛି?
ଓ ନାଲି ପାଣି।
ଏ ବାଲ୍ଟିରେ କି ପାଣି ଅଛି?
ଗୋବର ପାଣି।
ତମେ ନାଲିଆ ପାଣି ପିଇବ ନା ଗୋବର ପାଣି?
ଓ ନାଲିଆ ପାଣି।
ହଁ, ତୋ ପେଟ ଗରମ ହେଇଯାଇଛି।
କଣ?
ଯଦି ତମେ ନାଲିଆ ପାଣି ପିଇବ, ମୋ ଗିଲାସ ଛୁଇଁବନି, ହାତରେ ଧରିବନି, ପାଦ ଘୁଞ୍ଚେଇବନି, ମୋ ଗିଲାସ ଯେମିତି ଅଇଁଠା ହବନି। ତମେ ପାଣି ଯଦି ଏଇଠି ଠିଆ ହେଇ ମୁହଁ ଲଗେଇ ପିଇଦବ, 101 ଟଙ୍କା ପ୍ରାଇଜ ଦେବି।
ଏ ଖେଳ ବାଲା, ତାର ହାତ ଗୋଡ଼ ଲାଗିବନି, ଗବାଗାଣ୍ଡୁ ପିଇବ କେମିତି?
କଣ ହେଲା?
ତାର ପାଇପ୍ ଲଗେଇ ପିଇଦବ ଗବାଗାଣ୍ଡୁ।
ଆରେ ପାଇପ୍ ଲଗେଇଲେ ଭାଇମାନେ କହିବେ ଆକୁ ଖେଳ ଆସୁନି, ଗିଲାସ ଅଇଁଠା ହବ। ମୁଁ ଏମିତି ମନ୍ତ୍ର ମାରିବି, ସବୁ ଯାକ ଲାଲି ପାଣି ଯାଇ ଗବଗାଣ୍ଡୁ ଟାଙ୍କି ନୋଡ଼।
ଏ ଆଜ୍ଞା ଦେଇଦେଲି, ଖାଇଗଲା।
ପାଣି ଉଡ଼ିବ
ଉଡ଼ିଲା।
ଡରିବୁନି।
ତୋ ପେଟକୁ ଯେତେବେଳେ ପାଣିଟା ଉଡ଼ିଯିବ, ଗ୍ୟାପ ହବ, ହାତ ମାରି ତୋ ପେଟ ବାବୁଣୀ ବେଙ୍ଗ ଭଳିଆ ଫୁଲିଯିବ।
ବନ୍ଧୁ, ଏଇ ଗାମୁଛା ନେଇ ବସି।
1 1 1 2।
ଆଉ ଯୋଉ ଦିଅ ଚଷିବାକୁ। 1 1 2 1 3।
ତମ ଡ୍ୟୁଟି ସରିଗଲା।
ଗବଗାଡ଼ି ଭାଇ, ତମେ ନଇକି ଦେଖିବ, ଯଦି ଗଛ ଫଳ ହେଇଥାଏ ମୁଁ କଣ କହିବ, କାନରେ କହିବ, ତାଙ୍କ ବାଗିଆ ମୋ ଉପରେ ଚଢି ଆସିବନି।
ଦେ ଏକୁଟିଆ ଦେ, ପିଲା ତାଳି ଦେବା, ଏକୁଟିଆ ଦେ, ଟେକିକି ଦେଖିବି। ଏ ଗବାଗୁଣ୍ଡ କଣ ଚଳିଗଲାଣି ହେଇଛି କି?
ସେମିତି ହେଇଯିବନି। ଏ ଅଖାଡୁଆ ଟୋକା ଅଛି।
ଅକାଡୁଆ ଟୋକା।
ଆରେ ଡାଳ ହେଇଛି ନା ଫଳ ହେଇଛି ନା ଗଛ ହେଇଛି?
ଗଜା ହେଇଛି।
ହାଁ? ଆଉ ଏମିତି ଏମିତି କଣ? ଏ ଖେଳ ବାଲା ମୁଣ୍ଡ କାଢିକି ନେଇଯା ବାଜି ଆଡକୁ ଯାଅ।
ଏ ଖେଳବାଲା ସମସ୍ତେ ଦେଖିବେ, ଟେକି ଆଣ, ଟେକି ଆଣ, କୁଣ୍ଡ ଟେକି ଆଣ, ସମସ୍ତେ ଦେଖିବେ ନା ଆଉ ତୁ ଏକୁଟିଆ ଦେଖିବୁ କହିଲୁ? ହଁ ହେଇଛି। ଏ ଖେଳବାଲା, ଗଛ ବଡ ହବ, ତାରି ଉଞ୍ଚ ହବ, ଫଳ ବଡ ବଡ ପାଚିବ।
କଣ ହେଲା ଭାଇମାନେ? ମା ବଢି ମୁଗ ଗଜା ଭଳିଆ ମାଟି ଫାଟିକିରି ବାହାରିଛି।
ହଁ।
ଏଠି ଟିକେ ରହିଲେ ପସନ୍ଦ ହବ?
ନାଇଁ ନାଇଁ, ହଁ ହଁ
ଆରେ ଗଛ ବଡ ହବ, କଷି ହବ, ଫୁଲ ହବ, ଫଳ ପାଚିବ। ଏ ଗବଗାଣ୍ଡି ତୋଳିକି ଧାଇଁ ଧାଇଁ ମାକଡ଼ ବାଗିଆ ଖାଇବ, ଲୋକକୁ ବାଣ୍ଟିବ।
ହଁ,
ପାଣି ଛିଟିକିରି କୁଣ୍ଡ ଘୋରା ତାଳି ଲଗା।
ଟିକେ ପାଣି ପକେଇ, ପାଣି ଅଳ୍ପ ଟିକେ ପକେଇ ଘୋରେଇ ଦେ। ହଁ
ଏ ଗବଗାଣ୍ଡି ଭାଇ, ମୁଁ ମାଟିରୁ ଗୋବର ପକାଇଲି, ଏ ପାଣିକି ମୁଁ ଗୋଳେଇଲି, ହେଲା। ଏ ପାଣି ତମେ ଗୋବର ପାଣି ବନ୍ଧୁ ଭାଇ ଘୃଣା କରିବନି, ହେଲା। ଏ ପାଣି ତମେ 7 ଢୋକ ପିଇଲା ପରେ ନାଲି ପାଣି ଆମର ଗବାଣ୍ଡୁ ପିଇବ, ପିଅ।
ହେ ଭଗବାନ ପିଇବ।
ପିଇବନି ଖେଳ ବାଲା।
ହଁ
ଏ ପାଣି ଯଦି ନ ପିଇବ, 5 ନାଲି ପାଣି ବାହାରେ ଫୋପାଡ଼ିବା ପାଇଁ ଆକୁ ଅଢ଼େଇ ପଦ କରି ମନ୍ତ୍ରେଇକିରି ଗଛ ମୂଳରେ ଢାଳିବି, ଜାଣିଛି ଖେଳ ବାଲା।
ନାଇଁ ନାଇଁ, ହଁ ହଁ,
ଯେତେବେଳେ ଢାଳିବି ସେଇ ଟାଇମରେ କାଚ ଗ୍ଲାସ ପାଣି ଡାଇରେକ୍ଟ ତୋ ପେଟକୁ ଉଡ଼ିଯିବ।
ତୋ ପେଟକୁ ଉଡ଼ିଯିବ, ତୁ ଦେଖିକି ଦେଖିବୁ।
ଏ ଗଞ୍ଜି ଟେକେ,
ପିଲା ତାଳି ଲଗା, ଟିକେ ତାଳି ଲଗା।
ଏ ତୁ ଗଞ୍ଜି ଟେକେ, ଜଲ୍ଦି ଜଲ୍ଦି ଟେକେ।
ଟେକ୍ ଟେକ୍ ଟେକ୍, ଯା ଦେଖିବୁ ଯା।
ଆରେ ଯା ଦେଖିବି, ଯା ପାଣି ଯାଉଛି ଯା।
ଗାମୁଛା ଟେକି ଦେଖ, ଟିକେ ଦେଖ, ଯେମିତି ଗଛ ଦେଖିଲୁ ଦେଖିଲୁ ପାଣି ଯାଉଛି।
ଆରେ ଗାମୁଛା ଟେକିକି ଦେଖ ପାଣି ଯାଉଛି, ଦେଖ ଭଲ ଟିକେ, ଜଲ୍ଦି ଜଲ୍ଦି ତାଳି ଲଗା, ଭଲ ଟିକେ ଜଲ୍ଦି ଜଲ୍ଦି ଦେଖ।
ହଁ ଦେଖ, ଉଡ଼ିଗଲା, ଦେଖିଲୁ ଉଡ଼ିଗଲା। ଆଉ କାଟି ଦଉନୁ, କାଟିଦେ। ହେ ପାଣି ଅଛି। ପିଲାମାନେ ଭାଇ ଟିକେ ହାତ ଖୋଲା କର, ଭାଇ ଟିକେ ହାତ ଖୋଲା, ଭାଇ ଟିକେ ହାତ ଖୋଲା କର,
ଭାଇ ହାତ ଛାଡ଼ ଭାଇ।
ତା ଟାଙ୍କି ପାଣି ଯାଇନାହିଁ ଆଉ ଚାଲୁଛି ଆଉ।
ପାଣି ହାତ ଖୋଲା।
1 1 1 2 1 3, ଖେଳ ବାଲା ବୋଲିଂ ମାର, ଖେଳ ବାଲା।
ହଁ
ପାଣି ସବୁ ଯାକ ତା ପେଟ ବୁଡ଼ିଗଲା,
ଅଛି ପଳେଇଆ ଯାବେ।
ହଁ, ଦେଖ ତ ହାତ ନାହିଁ,
ଆଉ ଟୋପାଏ ପାଣି ଆଉ କିଛି ନାହିଁ ଭାଇ, ପାଣି ଉଡ଼ିଗଲା କାଚ ଗ୍ଲାସରୁ।
ପାଣି ଯାଇଛି ଯାଇଛି।
ଏ ଦେଖ, ମୁଁ ଗ୍ଲାସ କାଢି ଭାଇ ଦେଖେଇ ଦଉଛି, ଏଟା ସତ, ମିଛ ନୁହଁ। ପାଣି ଉଡ଼ିଗଲା।
କାଠିଆ ପିଇଛି କାଠିଆ।
କାଟିଆ ପିଇ ଦେଇଛୁ, କାଟିଆ ବାହାର କର।
କହୁନ ଭାଇନା।
କୋଉଠି ଢାଳିଲି?
ଏ ଖେଳ ବାଲା, ଏ ବନ୍ଧୁ ଭାଇ କହୁଛି ତମେ ଟିଲେ ଢାଳିଦେଲ ବା।
କଣ ହେଲା? ଏ ଷ୍ଟିଲ୍ ଗ୍ଲାସରେ ଲୋକଙ୍କୁ ଲାଗିଲା ଢାଳିଲା ଭଳିଆ।
ହଁ ହଁ,
ଏଟା ଚକୁ ବନ୍ଧନ ମ୍ୟାଜିକ। ଷ୍ଟିଲ୍ ଗ୍ଲାସରେ କିଛି ନଥିବ, ତମେ ଗାମୁଛା ଟେକି ଦେଖିବ, ପାଣି ହରମ ଚାଲ ହେଇଯିବ ତମ ପେଟକୁ। ଦେଖ
ଦେଖିଲୁ ପାଣି ଅଛି, ପାଣି ଥିଲେ କହିବୁ, ଉଡ଼ିଗଲେ ମୁଁ କହିବୁନି।
ଏଟା ଚକି ବନ୍ଧ।
ପୁରା କାଟିଦେ, ଗାମୁଛା କାଟିଦେ। ହେ ପାଣି ଅଛି, ହେ ପାଣି ଅଛି। ଗବଗଣ୍ଡକୁ ଓଲା ଦାୟା କଣ ହଉଛି? ପାଣି ଅଛି।
ଭାଇ, ସତ କହିବ, ଏ ପିଲା ଜାଣିପାରୁନି ଭାଇ। କାଚ ଗ୍ଲାସରେ ପାଣିଟା ଫୁଲ ଥିଲା হবে ନାହିଁ ସେତିକି।
ଏ ଖେଳ ବାଲା, ସେ ଭାଇ ଜାଣିପାରୁନି, ଟିଲସ ବଡ କାଚିଗଲା ସାନ, ପାଣି ସେତିକି ସେତିକି ଅଛି।
କଣ ହେଲା? ତୋ ବିଷୟ ଦେଖା।
ଦେଖା ତ ବିଷୟ
ଏଟା ଗାରେଡ଼ି ପଦ, ଡରିବୁନି, ହଲଚଲ ହବୁନି। ଗାଈର କ୍ଷୀର ଯେମିତି ଉଡୁଛି, ନାଲି ପାଣି ସ୍ୱପ୍ନ ତୋ ପେଟକୁ ଉଡ଼ିବ, ଲୋକ ଅନେଇବ। ଡରାଡରି କରିବୁନି, ବୁଡ଼େଇ ଦିଅ।
ବୁଡ଼େଇ ଦେ।
ଏମିତି ଟେକିକି ରଖ। ପାଣି ପିଇବ ତମେ ଏଇଠି ଠିଆ ହେଇ ପିଇବ, ମୋ ଗିଲାସ କତିକି ଯିବନି, ଗିଲାସ ଅଇଁଠା ହବନି, ହାତରେ ଧରିବନି।
ଏଇଠି ପଳା, ଏଇଠି ପଳା,
ଯାଅ।
ଏଇଠି ପଳା, ଏଇଠି।
ଓକେ ଓକେ, ଆଙ୍ଗୁଠି ଟେକ, ଆଙ୍ଗୁଠି ଟେକ,
ଏ ଟିକେ ନର୍ଭସ ହେଇଯାଉଛି କିରେ?
ଆଙ୍ଗୁଠି ଟେକ, ଆଙ୍ଗୁଠି ଟେକ।
ପାଣି କୋଉ ଗିଲାସ ରହିଲା?
ତିନି ଗ୍ଲାସ।
କାଚ ଗ୍ଲାସ ଫାଙ୍କା, ପେଟି ବାକ୍ସ ଉପରେ ଥୋଇଦେଲି ଲୋକ ଜାଣିବା ପାଇଁ।
ହଁ ହଁ,
ଏ ପିଲା ଆଙ୍ଗୁଠି ଶୋଷିବ, ଷ୍ଟିଲ୍ ଗ୍ଲାସରେ ପାଣି ଉଡ଼ିବ, ଲୋକକୁ ଦେଖାଯିବ। ଧାଜାକୁ ଲିକେଇ ଦେ ସେଇଠି କୋଗୁଆ
ହାତ ଯୋଡ଼ ନାହିଁ ତ।
କହୁନ ଭାଇ,
ଭାଇ, ଦେଖାଯାଉଛି?
ନା,
କୋଉଥିରେ ଦେଖାଯିବ?
କହୁନ କାଚିଗଲା ଢାଳ।
କାଚ ଗିଲାସ ଦେଖାଯିବ।
କାହିଁ ଭାଇ, ଷ୍ଟିଲ୍ ଗ୍ଲାସ ଦେଖାଯାଉନି?
ହେ ଖେଳ ବାଲା, ସେ ଭାଇ କହୁଛି କାଚିଗଲା ଢାଳ, ଟିଲେ ଦେଖାଯାଉଛି ଭାଇ।
କଣ ହେଲା? ଯଦି କାଚ ଗ୍ଲାସ ଦେଖେଇବି, ଏ ବାକ୍ସକୁ ଚକୁବନ୍ଧନ କରିବି, ସେ ପିଲାକୁ ଚକୁବନ୍ଧନ କଲେ ଯାଇ ପାଣି ପିଇବ ଆଜ୍ଞା।
ହଁ
ଚକୁବନ୍ଧନ ନ କଲେ ପାଣି ପିଇ ପାରିବନି। ଏ ଢାଲକା ସବାରି ଖେଳ। ଏ ବନ୍ଧନ ହେଲା, ଏ ପିଲା ବି ବନ୍ଧନ ହବ।
ହଁ,
ମୁଖ ଏ ଗାର ଉପରେ ଗୋଡ଼ ଦିଅ ବା, ଗାର ଉପରେ ଗୋଡ଼ ଛାଡ଼ିବୁନି, ଆଙ୍ଗୁଠି କାଢ଼ିବୁନି, ହସିବୁନି, କାହିଁକି ନା ଗିଲାସ ଢୋକିରି ଫାଟିବ, ଖେଳ ବେକାର ହେଇଯିବ। ଗାର ଉପରେ ଆଙ୍ଗୁଠି ଦେଇ ଶୋଷିବୁ, ଯେତେ ଜୋର ଶୋଷିବୁ ପାଣି ଗାର ଭିତରେ ଭିତରେ ଆସି ତୋ ପାଇପ୍ ଭଳିଆ ତୋ ପେଟକୁ ପଶିବ, ଜାଣିପାରିବୁ।
ପୁରା ଦଳେଇ ଗାଇ।
ଗଜୁ ଭରିକି ରଖ।
ଆଙ୍ଗୁଠି ଟେକ, ଆଙ୍ଗୁଠି ଟେକ, ଆଙ୍ଗୁଠି ଟେକ। ପୁରା ଦଳେଇ ଗାଇ ନହେଲେ। ହଁ, ଏଇରେ ପା।
ତଳପଟେ ବାଟ ଅଛି ନା, ତଳପଟେ ବାଟ ଅଛି, ପଶୁଛି ଆଉ। ଏ ମା ଦକ ବୋଉ କ୍ଷୀର ପିଉଛି। ଆରେ କାଟିଆ ସରିଗଲା। ତଳପଟେ କଣ ଜାଗା ଥବ?
ଆଙ୍ଗୁଠି କାଢୁନି, ଧୁମ ଶୋଷୁଛି ପୁରା।
ପେଟରୁ ତ ନାଲି ପାଣି ମୁଁ ବାହାର କରିବି ଏଠିକା।
ଏ ସେ ପିଲା କି ନ ପିଲା?
ଏ ଦକକୁ ଆଜି ଘାଣ୍ଟି ଦେଲେ।
ହାତ ମାଇଲ, ଥଣ୍ଡା ଲାଗିଲା, ସତ କହିବ ତୋ ପେଟକୁ ନାଲି ପାଣି ଗଲା କି ନ ଗଲା, ଏ ଭାଇ ଜାଣିବ।
ଭାଉଜ ଏଇଠି ହଉଛି।
ଏ ଗ୍ଲାସରେ ନାଲି ପାଣି ଅଛି।
ଦେ ପ୍ୟାଣ୍ଟ ଖୋଲି ମୁତି।
ଏ ମୁତି ଦେ, ମୁତି ଦେ।
ତାକୁ ମୁତେଇ ଚାଇଲେ।
ଏ ଖେଳବାଲା, ଏ ବାବା ଗାଣ୍ଡୁ ମହାକରି ସତରେ ମୁତି ଦବ।
ଏ, କଥା ଦିଅ। ମକର ସରିଲ, ଖେଳ
ବସ ଯା, ବସ ଯା, ବସ ଯା, କିଛି ନାହିଁ।
ହଁ ଭାଇ।
ଦକକୁ ଆଜି ନଚେଇ।
ପାଟି ବନ୍ଦ କର ଭାଇ, ଆଉ ଗୋଟେ।
କଥା ଦେଖେଇବା, ଫଳ ଦେଖେଇବା। କେବଳ ଭାଇ, ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି। ଗୋଟିଏ ଗାଁର ଗରିବ ପିଲା, ରାତି ପାଇଲେ ଦେଖୁଛ, ଚାଲ ଛଡ଼ ସବୁ ପାଉଛ, ଆଉ ରାତି ପାଇଲେ ତମ ଗାଁକୁ ଆଉଛି, ମୁଁ ଚୁଡ଼ି ନେଇଯିବି।
ସେଇଠି ଛୁପ।
କେବଳ ଭାଇ, ମୋ ଝିଅଟା ପାଇଁ ଗୋଟେ ପରିଚିତ ପଡ଼ିଯାଇଛି, ତମ ଗାଁକୁ ବେଚିକି ନେଇକିରି ଆଇଛି। ମୋ ଝିଅର ଡ୍ରେସ୍ ଆଣିଛି। କାହିଁକି ଆଣିଛି, କାହିଁକି ପକଉଛି, କାହିଁକି ଖେଳ ଦେଖୁଛି, ହେଲେ କୌଣସି ମା ଭଉଣୀକି ଜଣା ନାହିଁ। ଖେଳ ବାଲା ବଡ଼ି ମାର ଭାଇ, ଏ କଥା କହିଲାରୁ ମୋତେ କାନ୍ଦ ଲାଗୁଛି। ଭଗବାନ ଗୋଟିଏ ଝିଅ ଦେଇଥିଲା, ଏ ଝିଅର ଗୋଟିଏ ଗ୍ରହ ଥିଲା, ଏ ତରିକୁ ଗାଁ ହେଲା ହେଇଯାଇଛି। ଭାଇ, 7 ବର୍ଷ ଝିଅ, ମା କି ରୋଷେଇ ବସେଇଛି, ମୁଁ ତରିକୁଦ ବଜାରରେ ତାସ ଖେଳୁଛି। ମୋ ଝିଅ ଚାଲିଗଲା ବାଇରେ ଛାଡ଼ା। ବାଇରେ ଥିଲା ଗୋଟେ ବାଉଁଶ ବୁଦା, ନଡ଼ା ଗଦା, ଗୋଟିଏ ଛୋଟିଆ ହୁକାଟି ଥିଲା, ଏଡ଼େ ବଡ଼ ଗୋଟିଏ ଲାଗ ସାପ ଶୋଇଥିଲା। ଛୋଟ ଝିଅ ଜାଣିପାରିଲାନି। ବୈଶାଖ ମାସ ଖରାଦିନ, ପବନ ବାଡ଼ଉଛି, ମୋ ଝିଅଟି ଝାଡ଼ା ବସି ଆସିବା ଭିତରେ ସାପ ଉପରେ ଗୋଡ଼ ପଡ଼ିଗଲା, ମାରିଦେଲା ଛୋଟ। ମୋ ଝିଅଟି ବେଚତା ହେଇ ପଡ଼ିଗଲା। ମୋ ଭାର୍ଯ୍ୟା ଦୌଡ଼ି ଯାଇ ତାକୁ ଧରି ମୁଣ୍ଡ ବାଡ଼େଇ କାନ୍ଦିଲା। ଯେତେବେଳେ କାନ୍ଦିଲା, ଏଡ଼େ ଟିକେ ପୁଅ ଯାଇ ମୋତେ ଡାକିଦେଲା, ଦାଦା, ତୁ ତାସ ଖେଳୁଛୁ, ତୋ ଝିଅକୁ ସାପ ମାରିଦେଇ ସାରିଲାଣି, ତୋ ଭାର୍ଯ୍ୟା କାନ୍ଦୁଛି। ମୁଁ ତାସ ମୁଠା ଫୋପାଡ଼ିକି ଦୌଡ଼ିକି ଆସିଲା ବେଳକୁ ମୋ ଭାର୍ଯ୍ୟା କ'ଣ ସାପକୁ ରଖିଛି, ବାଡ଼େଇ ମାରି ଦେଇଛି। କ'ଣ କରିବି? କିଏ କହିଲା କଟକ ମେଡ଼ିକାଲ ନେଇଯା, କିଏ କହିଲା ଗୁଣିଆ କତିକି ନେଇଯା। ସେତେବେଳେ ମୋ ଝିଅକୁ ଧରିକି ଫୁଲିଗଲାଣି, ପାଟିରୁ ନାଳ ଆସିଲାଣି, ବିଷ ଚହଟି ଗଲାଣି। ହେଲେ ଜାଣିଥବ, ଗୋରଖନାଥ ମନ୍ଦିର ପାଣି ଭାର ନେଇକି ଯାଉଛି। ସରପଞ୍ଚ ଆମର ତରିକୁନ୍ଦୁ କହିଲା, କାହା କଥା ଶୁଣୁନା, ଗାଡ଼ି ଭିଡ଼େଇ ଦେଉଛୁ, ତୋତେ ଗାଡ଼ି ଭଡ଼ା ଦେଉଛି, ତୁ ଗରିବ ପିଲା, ଝିଅକୁ ନେଇ ପଳେଇ ଯା, ଗୋରଖନାଥ ମନ୍ଦିର ପାଖରେ ଗଡ଼େଇ ଦେବୁ। ମୁଁ ଗାଡ଼ି ଭିଡ଼େଇଲି, ଗୋରଖନାଥ ମନ୍ଦିର ପାଖରେ ଗଡ଼େଇ ଦେଲି। ବରଗଛର ମନ୍ଦିର ପାଖରେ ଅଧିଆ ପଇଲି। 7 ରାତି ବାବୁଣ ହଳଦୀ ପାଣିରେ ଗାଧେଇଛି, ପାଦୁକ ଦେଇଛି, ମାଧାନା ବାଜା ବାଜିଲା। ଯେତେବେଳେ ବାବୁଣ ଦୀପ ଜଳେଇଲା, ସୋମବାର ଦିନ ପାନ୍ତା ହେଇନି, 4 ହାତି ହବ ଗୋଟିଏ ଝିଟିପିଟି ଗଳିଲା ଏଡ଼େ ବଡ଼। ମୋ ଝିଅ ମୁଣ୍ଡ ଉପରେ ବସି ଟିକ୍ ଟିକ୍ କରି ବୋବେଇ ଦେଲା। ଆଜ୍ଞା, ମୋ ଝିଅଟି ଉଠି ବସିଲା। ସେଇ ଟାଇମ୍ରେ ମୁଁ ଠାକୁରଙ୍କୁ ଡାକି ମୁଣ୍ଡିଆ ମାରୁଛି, ମୋ ଭାର୍ଯ୍ୟା ଯାଇ ହଟାଙ୍ଗିନି ମନ୍ଦିର ଛୁଇଁ ଦେଲା। ଛୁଇଁକି ଶପଥ କଲା, କହିଲା, ବାବା, ମୋ ଝିଅ ଯଦି ଭଲ ହେଇଯିବ, ଏ ତରିକୁଞ୍ଜ ଛକରେ ଇଏ ବଜାର ଉପରେ ମୁଁ ନାଁ ରଖିବି। ଆମର ସେଇଠିକା ନନା ହେଉଛି ପତି ନନା, କୃପା ନନା, ଟୁକୁନା ନନା। ଇଏ ନନାକୁ ଡାକି ଆଣି ଚୁଲି ଖୋଳି ହଣ୍ଡା ବସେଇ ଶ୍ରାବଣ ମାସରୁ ଅରୁଆ ଡାଲମା ଦେବି। କଟକରୁ ଯେଉଁ ପିଲାମାନେ ପାଣି ଭାର ନେଇକି ଆସିବ, ମୁଁ ତାକୁ ଅଟକେଇକିରି କଦଳୀ ପତ୍ର ପକେଇ ଖୁସିରେ ଖାଇବାକୁ ଦେଇ ଠାକୁର ପାଖକୁ ବିଦାୟ କରିବି। 7ଟି ମେଳାରୁ ତମେମାନେ ଯେମିତି ଗ୍ରୁପ୍ କରୁଛ, ମୋ ଭାଜା ଗ୍ରୁପ୍ କରି ଚୁଡ଼ି ବିକି କିଛିଟା 7ଟି ମେଳାରୁ 6ଟି ମେଳା ଦେଇଛି, ଆଉ ଗୋଟିଏ ମେଳା ଦେଇଥାନ୍ତା। ଭାଜା ପାଗଳ ହେଲା, ମୁଣ୍ଡ ଖରାପ ହେଲା, ମାଗି ଚାଚି ଖାଇଲା। ଝିଅ ଚିନ୍ତାରେ 3 ବର୍ଷ ପୁରୀ ନୁହଁ ଭାଜା ହାର୍ଟ ଚୋକରେ ମରିଗଲା। ଆଉ ଗୋଟିଏ ଋଣ ମୁଁ ଦେଇପାରିଲି ନାହିଁ। ମୁଁ ଯଦି ଏ ବର୍ଷ ନଦେବି ମୋ ପରିବାର ଖାଇଯିବ। 40,000 ଟଙ୍କା ଖର୍ଚ୍ଚ ହେଉଛି। ଫଣ୍ଡରେ ଥୁଆ ହେଇଛି, ଆମ ଫଣ୍ଡରେ ଥୁଆ ହେଇଛି 20,000 ଟଙ୍କା। ଆଉ 20,000 ଟଙ୍କା ମୋର ହେଲେ ଏଇଟା ମୋର ଲାଷ୍ଟ ଶେଷ। କାଳେ ମିଛ କହୁଛି? ଏ ଦେଖ, 20,000 ଟଙ୍କା ଭାଇ ଆମ ଫଣ୍ଡରେ ଥୁଆ ହେଇଛି, ଯାଇ ଦେଇଥାନ୍ତି। ଇଏ ବର୍ଷିକିଆ ଯାଇନଥିଲା, ମୋ ଭାଟା ମରିଗଲା ଭାଇ, ଅପଡାଉନ୍ ପଡ଼ିଗଲା, ଖେଳ ବନ୍ଦ ଥିଲା, ମାଇକି ବାଜିବନି, ଗହଳ ହବନି, ଖେଳ ବନ୍ଦ ଥିଲା। ଇଏ ଏଇଟା ମୋର ଲାଷ୍ଟ ଶେଷ। ଆଉ ତରିକୁନ ଛକରେ ହବନି, ହାଣ୍ଡି ଯିବ, ଜାଳ ଯିବ, ମନ୍ଦିର ପାଖରେ ରୋଷେଇ ହବ, 7 ଗାଁ ମଉଜା ଖାଇବ, ଇଏ ପୁଡ଼ିଆ ଧରାଯିବ। ସତ ଭାଇ, ମୁଁ ଫଟୋ ଦେଖାଉଛି। ଯେଉଁ ଭାଇମାନେ ବୋଲବମରେ ଯାଇଥିବ, ମାନସିକ ରଖିଥିବ, ଯେଉଁ ମା ମାନେ ମାନସିକ ରଖିଥିବ, ଟିକେ ଗୋଡ଼ ଟିକେ ଚପଲ କାଢ଼ି ଟିକେ ହାତ ଉଠେଇ ଦର୍ଶନ କରିବ। ଆମର ଜୟପୁର ପାରାଦୀପ ଗୋରଖନାଥ ଶିବ ମୂର୍ତ୍ତି। ମୋ ଭଉଣୀମାନେ ଆସୁନି ଚୁଡ଼ି ନେଇ ତମ ଗାଁକୁ, ପଚାରିଦେବ କାଲି ସକାଳେ ଆସିବେ। ଚିହ୍ନ ଦେବା ଗଙ୍ଗ। ହଉ ଭାଇ, ମୁଁ ଆସିଛି, ସମସ୍ତଙ୍କୁ ସାହାଯ୍ୟ ମାଗିବି। ଆମ ଗରିବ ବାବୁ ବାବୁନ କହିଛି
ଶୋଭନା କାହା ଗୋଟେ ଦେଇ ଦେଇଛନ୍ତି।
ଏମିତି ଖେଳ ଦେଖେଇଦେବୁ, ମାଗିବୁ ତତେ ଦେବେ, କେହି ଫେରେଇବନି। ମୋ ଝିଅର ଉଦ୍ଧାର କରିବା ପାଇଁ, ସାହାଯ୍ୟ ପାଇଁ କାହା ପାଖରେ ମାଗିବି ଗୋଟେ ମାଆକୁ କିମ୍ବା ଭାଇକି 20 ଟଙ୍କା, ୟାର ମା ମାନଙ୍କୁ 20 ଟଙ୍କା, ୟାର ମା ମାନଙ୍କୁ 20 ଟଙ୍କା, ୟାର ମା ମାନଙ୍କୁ 20 ଟଙ୍କା, ୟାର ଭାଇମାନଙ୍କୁ 20 ଟଙ୍କା, ସିଆଡ଼େ ମା ମାନଙ୍କୁ 20 ଟଙ୍କା, ଭାଇମାନଙ୍କୁ 20। ବହୁତ ଧନ୍ୟବାଦ ଭାଇ। ଏମିତି ଗରିବ ପିଲା, ଆପଣଙ୍କ ଟଙ୍କା ଫଣ୍ଡରେ ରହୁଛି। ମିଲ୍ ଖାଇବାକୁ ଗଲେ 50 ଟଙ୍କା, ଦେବାଦେବୀ ପୁଣ୍ଡାବତୀ ପୂଜା କଲେ 500 1000, ମାଣବସା ପୂଜା କଲେ 1000 500। ଏ ଗୋରଖନାଥକୁ ଦବ, କେବେ ଗରିବ ହବନି। ମାଗୁଛି, ସାହାଯ୍ୟ କର ଭାଇ। ନା ମାଗୁଛି, ଦେଲା ପରେ କଥା ଦେଖି ଫଳ ଦେଖି ଡେରି କରିବନି। ପାଖରେ ନାହିଁ ଘର ଅଛି। ରାତି ପାଇଲେ ମୋ ଭଉଣୀ ମାନେ ଆଉଛି ତମ ଗାଁକୁ ଚୁଡ଼ି।
ଆସନ୍ତୁ ଦେଇଦେବା।
ବିଶ୍ୱାସ ଅଛି ଦିଅ।
ଏ ଛୁଆ ଆଣିକି ଦିଅ ସବୁ।
ଯାର କେବେ ବିଶ୍ୱାସ ନାହିଁ ମତେ ହାତ ଟେକି ଦିଅ ନା।
ଭାଇ ନିଅ।
ଭାଇ, ଯାର ବିଶ୍ୱାସ ଅଛି ଦିଅ, ଯାର କେବେ ବିଶ୍ୱାସ ନାହିଁ ମତେ ହାତ ଟେକି ଦିଅ ନା ଭାଇ। ଯୋଉ ଭାଇ ମାନେ ବୋଲବମରେ ଯାଇଥିବ ମାନସିକ ଥବ, ଏ ଗରିବ ପିଲାକୁ ଦେଇଥିବ, ପାଖରେ ନାହିଁ ଘର ଅଛି, ସାହାଯ୍ୟ ଏଇଠି ଏତିକ ଗୋରଖନାଥ ବାବୁଣ କହିଛି, ଏ ଡାଳ ଥୋଇଦେବୁ, ଯିଏ ଦେବାର ଥବ ଗୋବର ପାଣି ଢାଳିଦେଲି, ଫଟୋ ଥୋଇଲି 20 ମିନିଟ୍, 20 ମିନିଟ୍ ଭିତରେ ଘରୁ ଆଣି ମା ଭଉଣୀ ଆଣିକି ଦାନ କରିବ।
ଛୁଆ ଦିଅ ଆଣି।
ଯଦି 30 ମିନିଟ୍ ହେଇଯିବ, ଗଛ ଟେକିବି, ଫଟୋ ବନ୍ଦ କରିବି, ସେଇ ଟାଇମ୍ରେ ଦେବ। ମୁଁ ମୁଣ୍ଡିଆ ମାରୁଛି, ଦେଲେ ବି ସେ ପଇସା ନେବିନି, ଫେରେଇ ଦେବି। ଏତିକି ହାତ ଯୋଡ଼ୁଛି, ଦେଲେ ବି ଆଉ ନେବିନି। ଫଟୋ ଖୋଲା ଥିବା ଅବସ୍ଥାରେ ଦେବ, ଗଛ ନ ଦେଖେଇଲା ପୂର୍ବରୁ ତାଳି ଲଗାନ୍ତି ଦେବ।
କୁଆଡ଼େ ପଶି ଆଇଲେ? ପଚାରୁନ ବାବୁ, ଫୋନ୍ କ'ଣ ହେଲା ଗୋପାଳ ଭାଇର? ହାଁ ଅଛି। ଆଉ ତମ ଶୋଭନା ଦେଲେ ବା।
ମା ମାନେ ପାଖରେ ନାହିଁ ଘର ଅଛି, ଟିକେ ଶୀଘ୍ର ଶୀଘ୍ର ଦେବେ, ଗଛ ଦେଖିବ, ଫଳ ଦେଖିବ, ତାରି ମହିମାର ହବ।
ଆଣିକି ଦିଅ, ଆଣିକି ଦିଅ, ଆଣିକି ଦିଅ।
ହଉ ମା ମାନେ, ମୋ ଝିଅକୁ ଉଦ୍ଧାର କରିବ।
ସବୁ ମା ମାନେ ଭଉଣୀ ଭାଇ ଏଇଠି ବଇଛି, ପାଣି ସବୁ ବାହାର କରିବୁ।
ଭାଇ, ମଣିଷ ଜୀବନରେ କିଏ ମରୁଛି, କିଏ ବଞ୍ଚୁଛି। ରାତି ପାଇଲେ ତମ ଗାଁରେ ଆମେ ମଣିଷ ହେଇଛୁ, ସତ କଥା ଭାଇ। ଚୁଡ଼ି ନେଇକିରି ଆମେ ଆଉଛୁ ରଘୁନାଥପୁର ହାଟରେ, ଜାଲ ଛଡ଼ ଉଇଲ ସବୁ ପାଉଛ, କିନ୍ତୁ ଭାଇ ଦେଖ, ଏଇଟା ସତ, ମିଛ ନୁହଁ।
ନାଇଁ, ସତ କଥା। ତମେ ଜାଲ ବଞ୍ଚି କର ଯେ ରେଟ୍ ଅଧିକା କରିଦେଇଛ।
କିନ୍ତୁ ଭାଇ ଦେଖ, ମୁଁ ଚଳିବି କେମିତି ଭାଇ?
ରେଟ୍ ଅଧିକା କରିଦେଇଛି।
ଠାକୁର ପଇସା ଅଲଗା, ଇଏ ଫଣ୍ଡରେ ରହୁଛି।
ଯୋଉ ଗାଁର ଆଦାୟ ହଉଛି, ମୁଁ ଚଳିବା ପାଇଁ ମାଗିବି ଚାଉଳ। ମୋ ଚାଉଳ ମାଗିବି, 10-20 କିଲୋ ହେଲେ ମୁଁ ବିକିକି ଚଳିବି।
ଭାଇ, ଟଙ୍କିକିଆ।
ଠାକୁର ପଇସା ଅଲଗା, ମୁଁ
ଟଙ୍କିକିଆ।
ଭାଇ, ଟଙ୍କିକିଆ।
କୌଣସି ପୁଅ ଜନ୍ମ ହେଇନି ଯେ ଏ ଗୋରଖନାଥର ପଇସା ଖାଇକିରି ହଜମ କରି।
ନାଇଁ ନାଇଁ।
ଯୋଉ ମା ଭଉଣୀ ଖେଳ ଦେଖି ଚାଲିଯିବ, ଇଆଡ଼େ ପିଲାମାନେ ଖେଳ ଦେଖି ଚାଲିଯିବ, ମା ଭଉଣୀ ଖେଳ ଦେଖି।
ବାବୁଲା, ଆଗରୁ ଉଠୁନା।
ମୋ ଝିଅର ପେଟ ସେର ଲେଖା ଚାଉଳ, କଞ୍ଚା ପରିବା ଖାଇବା ପାଇଁ।
ମୁଣ୍ଡରେ କୁଟା ଲାଗିଛି। ବାଲାଦା, ମୁଣ୍ଡରେ କୁଟା ଲାଗିଯିବ।
ଏ ଗୋରଖନାଥ ରାଣ।
ଡାକୁଛୁ ଭିଡ଼ିଓ।
କଣ ଭିଡିଓ?
ଚାଉଳ ଆଇଲା, ଚାଉଳ ଆଇଲା।
ଚାଉଳ ବିକିଲେ ମୁଁ ଚଳିବି।
ଟଙ୍କିକିଆ, ଟଙ୍କିକିଆ।
କାହିଁକିନା ମୁଁ ଠାକୁର ପଇସା ମୁଁ ନିୟମ କରୁଛି, ମୁଁ ଯଦି ଖାଇଦେବି ମୋ ଉପରେ ଗାଡ଼ି ଚଢିଯିବ।
ଦେଇଯା, ଦେଇଯା।
ଏତେ ବଡ଼ ନିୟମ କରୁଛି।
ଏଇଟା ଗବଗାଣ୍ଡୁ ଆଣିଦେଲେ।
ସମସ୍ତେ ଏଠି ଗଛ
ନାଲି ପାଣି ପିଇଛି ଆଉ।
ପିଜୁଳି ଖାଇବ, ବଡ ଗଛ ହବ। ସବୁ ପିଜୁଳି ଖାଇବ। ଗଛ ବଡ ହବ।
ଭାଇ, ଗୋଟିଏ କଥା ବୁଝେଇ ଦଉଛି, ଯୋଉ ଭାଇ ମାନେ ବୁଝିଲା ସଠିକ ହବ, ମୁଁ ବୁଝେଇ ଦଉଛି, ମାଇକ୍ ନଉଛି।
Okay okay.
ଏଇ ବାଗିଆ ଗଛ କରିବାର ହେଲେ, ପାଣି ଉଡେଇବାର ହେଲେ, ତରିକୁଚୁ ଗାଁ ଛାଡି ମୁଁ ତମ ଗାଁ।
ଏଇ ଆଇଲେ ମିନ।
ଖେଳ ହେଲା ମିଛ, ଗୋରଖନାଥ ହେଲା ସତ।
ବାସ୍, ଗୋରଖନାଥ ସତ।
ଏ ଗଛକୁ ଭାଇ 20 ଟଙ୍କା 25 ଟଙ୍କା ବିକି ପାନ ଦୋକାନ ଖୋଲି, ବିଲ୍ଡିଂ ବାଡ଼େଇ, ଗାଡ଼ି ଗୁଡ଼ା କରି ଆରାମସେ ବସନ୍ତି। ସତ କଥା ଭାଇ, ଗୋଟେ ଠାକୁରଙ୍କ ସାହାଯ୍ୟ ବୋଲବମ ପିଲା ଝିଅର ମାନସିକ ଅଛି। ହଁ ମା ଭଉଣୀ, ମୋର ଖେଳ ସରିଲା ଭାଇ, ମୁଁ ଅଧିକା ଖେଳ ଶିଖିନି।
ଓକେ, ଗଛ ବଡ କର।
ତିନିଟା ଖେଳ ଥିଲା, ଏ ବାତ୍ୟା ହେଇ ଚାଳ ଘର ପଡ଼ି, ଗଛ ପଡ଼ି ତିନିଟା ଖେଳଟି ମୋର ନଷ୍ଟ ହେଇଯାଇଛି। ଏ ଅପଡାଉନ ସକାଶେ ଖେଳ ବନ୍ଦ ଥିଲା।
ପିଜୁଳି ପାଚି ନାହିଁ ବା।
ଏ ଆରମ୍ଭ ହେଲା ଭାଇ। ଏଇଠି ମୁଁ ଗଛର ଚେର ଦେଖାଉଛି, ତାଳି ଲଗାଯାଉ। ଏତିକି ନମସ୍କାର ଆଜ୍ଞା, ମୋ ଖେଳଟି ସରିଲା।
ଯିଏ ଦବା କଥା ଏଇଠି ଦେଇଦିଅ, ଫଟାଫଟ ଦେଇଦିଅ।
ମା ମାନେ ଚାଉଳ ଦବ, ମୁଁ ଚାଉଳ ବିକିଲେ ଚଳିବ, ଠାକୁର ପଇସା ଟିକେ ଅଲଗା, ମୁଁ ଖାଇପାରିବି।
ଫଟାଫଟ ଦେଇଦିଅ ମା।
ହେଲା ହେଲା।
ଗିତି ଅଛି, ଗିତି ଚାଉଳ ଗିତି ଅଛି।
ଆଉ ପାଣି ବାହାରିବ ନାହିଁ।
ମୁଁ ଭାବିଥିଲି ଛେନାପୋଡ଼ କ'ଣ କରିବେ, ମିଠା ଫିଠା ମୁଁ ଖାଇବି। ଏହା ଓଲଟା ହଉଛି ଏଠି।
ହଁ, ଚାଉଳ ଦବ ରେ ହେ। ବାବା, ଆଶୀର୍ବାଦ ଦିଅ ମା ଭଲରେ ରହିବେ।
ଖେଳ ସଇଲା, ଚାଉଳ ଅଛି।
ଖେଳ ସରିଗଲା।
ମାଗଣା ଗିତି ଆସ।
କଣ କହିବୁ?
ଖାଇଲ ଛେନା?
କହିଲା ପିଜୁଳି ଗଛ ବଡ ହବ, ଛେନା ପୋଡ ହବ। ହେଲେ ଗଛ ବଡ ହେଲାଣି କି ପୋଡ ହେଲାଣି? ପୋଡ ହେଇଗଲା ଗୋବର।
ମୁଁ ଭାବିଲି ପାକଲା ପିଜୁଳି ଖାଇବି। ଓ, ଶୋଭାନା।
ପିଜୁଳି ପିଜୁଳି
ମୁଁ ଭାବିଲି ପାକଲା ପିଜୁଳି ଖାଇବି।
ଛେନାପୋଡ଼ କାଇଁ?
ଛେନାପୋଡ଼
କିଛି କୁଆଡୁ ହେଇପାରିଲା ନାହିଁ। କଣ କରିବା କୁହ?
କାଲି ନାଲି
ପିଜୁଳି ନାହିଁ।
କୋଉଠି ଯାଉଛ ଦବା ମତେ ବାଧିଲା, ମୁଁ ଭାବିଲି ଛେନା ଗଜା ଫଜା କଣ ଖାଇବି।
ମତେ ବାଧିଲା ପୋଡ ପାଇଁ, ହେଲେ ପୋଡ
ଇଏ କଣ ଇଲେକ୍ସନ ଠିଆ ହେଇଛ, ହାତଟା ହଲଉ।
ଛାଡ଼।